Hello friends, welcome back to my YouTube channel Unique Food with Rima. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ରେସିପି ନେଇ ଆସିଛି, ଯେଉଁଟାକି ଗ୍ରୀନ୍ ମଟର ଆଉ ଆଳୁରେ ତିଆରି ହେଇଛି। ଆଉ ଶୀତ ଦିନରେ ଗ୍ରୀନ୍ ମଟର ତ ବହୁତ ସହଜରେ ଆଉ ଶସ୍ତାରେ ମିଳିଯାଇଥାଏ, ତ ସେଥିପାଇଁ ମୁଁ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସାଥିରେ ସେୟାର କରିବି। ଏହି ରେସିପି ତିଆରି କରିବା ବହୁତ ହି ସହଜ। ପ୍ରାୟ ସମସ୍ତଙ୍କ କିଚେନରେ ଯେକୌଣସି ମସଲା ସବୁବେଳେ ପାଇଁ ଆଭେଲେବଲ୍ ଥାଏ। ଆମେ ସେଇ ମସଲା ନେଇକି ୟାକୁ ତିଆରି କରିବା ଆଉ ଆକୁ ଗରମ ଗରମ ପୁରୀ ସହିତ, ରୁଟି ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ତେବେ ଚାଲନ୍ତୁ, ଆଜିର ଏ ସୁପର ଟେଷ୍ଟି, ସୁପର ମଜେଦାର ଆଳୁ ମଟର ଗ୍ରେଭିର ରେସିପି ଜାଣିନେବା। ତ ସେଥିପାଇଁ ଏଠି ପ୍ରଥମେ 2 କପ୍ ପାଣି ନେଇଛି ମୁଁ। ପାଣି ଟିକେ ଗରମ ହେଇଗଲେ ସେଥିରେ ଆମେ ମଟର ପକାଇ ନେବା। ତ ଏଠି ମୁଁ ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟର ବ୍ୟବହାର କରିଛି। ଆପଣ ଯଦି ଫ୍ରୋଜେନ୍ ମଟର ବ୍ୟବହାର କରୁଛନ୍ତି, ତାହେଲେ ତାକୁ ଏମିତି ପାଣିରେ ପକାଇବେନି, ଡାଇରେକ୍ଟ ତାକୁ ଗ୍ରେଭିରେ ଆଡ଼୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଆକୁ ପକାଇ ନେଉଛି। ଆକୁ ଆମେ ଟିକେ ଅଳ୍ପ ସମୟ ଯାଏଁ ବଏଲ୍ କରିନେବା। ପାଖାପାଖି 70ରୁ 75% ତାକୁ ସିଝେଇ ନେବା। ଏମିତି ଆକୁ ହାଫ୍ ବଏଲ୍ କରିବା ଦ୍ୱାରା ଆମକୁ ଗ୍ରେଭିରେ କମ୍ ସମୟ ଲାଗିଥାଏ ରେସିପିଟି ତିଆରି କରିବା ପାଇଁ। ଯଦି ଆପଣଙ୍କୁ ଏମିତି ମଟର ଗରମ ପାଣିରେ ପକାଇବା ପସନ୍ଦ ନାହିଁ, ତ ଆପଣ ଚାହିଁଲେ ତାକୁ ଡାଇରେକ୍ଟ ବି ଗ୍ରେଭିରେ ପକାଇ ପାରିବେ। ତ ଏଠି ପାଖାପାଖି ମଟର ଆମର ହାଫ୍ ବଏଲ୍ ହେଇଗଲାଣି, 70ରୁ 75% ସିଝିଗଲାଣି। ଏବେ ତାକୁ ଆମେ କାଢ଼ି ନେବା ଆଉ ସେଥିରେ ଆମେ ଗୋଟେ କଢ଼ାଇ ଗରମ କରିନେବା। ତ ଦେଖନ୍ତୁ, ଏଠି ମୁଁ କଢ଼ାଇକୁ ବସେଇ ନେଇଛି ଆଉ ମଟରକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। କଢ଼ାଇ ଟିକେ ଗରମ ହେଇଗଲେ ସେଥିରେ ଆମେ 2ରୁ 3 ଚାମଚ ତେଲ ପକାଇ ନେବା। ତ ଦେଖନ୍ତୁ, କଢ଼ାଇ ଏଠି ଗରମ ହେଇଗଲାଣି। ସେଥିରେ ଏବେ ମୁଁ 2ରୁ 3 ଚାମଚ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଆଳୁକୁ ଭାଜି ନେବା। ତ ଏଠି ମୁଁ ଆଳୁ ଗୁଡ଼ିକ ବଢ଼ିଆ ସେ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ ଗୁଡ଼ିକ ବେଶୀ ଛୋଟ ସାଇଜ୍ର କାଟିନି କି ବେଶୀ ବଡ଼ ସାଇଜ୍ର କାଟିନି, ମିଡ଼ିୟମ୍ ସାଇଜ୍ର କାଟିଛି। ଏବେ ଏହି ଆଳୁ ଗୁଡ଼ିକ ଆମେ ଭାଜି ନେବା। ଆଳୁ ଗୁଡ଼ିକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ତା କଲର୍ ଟିକେ ଚେଞ୍ଜ ନ ହେଇଯାଇଛି ଆଉ ଇଏ ଅଧା ସିଝି ନ ଯାଇଛି। ତ ଦେଖନ୍ତୁ, ଏଠି ମୁଁ ଆକୁ ବଢ଼ିଆ ସେ ଭାଜି ନେଉଛି। ପାଖାପାଖି 3ରୁ 4 ମିନିଟ୍ ଭାଜିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆଳୁ ଗୁଡ଼ିକର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଳୁ କାଢ଼ି ସାରିଲା ପରେ ଆମେ ସେଥିରେ ଯେଉଁ ବଳକା ତେଲ ଅଛି, ସେଇଥିରେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଏଠି ମୁଁ ଗୋଟେ ତେଜପତ୍ର ପକାଇ ନେଉଛି ଆଉ 1 ଇଞ୍ଚ ଡାଲଚିନି, ଗୋଟେ ଚାମଚ ଜିରା ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ଆଉ ତେଲ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏହି ବଳକା ତେଲରେ ମସଲା ପ୍ରସ୍ତୁତ କରିନେବି। ତ ଦେଖନ୍ତୁ, ଏଠି ସବୁ ପକାଇ ସାରିଲା ପରେ ସେଥିରେ ଆମେ ଗୋଟେ ପିଆଜ ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ତ ଆପଣ ଚାହିଁଲେ ଛୋଟ ଛୋଟ ପିସ୍ରେ ବି କାଟିପାରିବେ। ୟାକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଆ କଲର୍ ଟିକେ ଚେଞ୍ଜ ନ ହେଇଯାଇଛି। ତ ଆପଣମାନେ ଏହି ପ୍ରୋସେସ୍ରେ ମୁଁ ଯେମିତି କରୁଛି, ତାକୁ ଫଲୋ କରି ଆପଣ ଏହି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ, ଏହି ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ଆମର ପିଆଜ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଅଦା ରସୁଣର ଗ୍ରେଟ୍ ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ, ହେଲେ ଏମିତି ଅଦା ରସୁଣ ଗ୍ରେଟ୍ କରିକି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏହାକୁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା ପିଆଜ ସହିତ। ଅଦା ରସୁଣ ଭଲ ଭାବରେ ପିଆଜ ସହିତ ମିଶିଗଲା ପରେ ସେଥିରେ ଆମେ ଟମାଟର ଆଡ଼୍ କରିବା। ତ ଏଠି ମୁଁ ଗୋଟେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଚାହିଁଲେ ଟମାଟରକୁ ଛୋଟ ଛୋଟ ପିସ୍ରେ କାଟିକିନା ବି ନେଇପାରିବେ। ତାକୁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇଦେବା ଏସବୁକୁ। ଏବେ ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଯେପର୍ଯ୍ୟନ୍ତ ଟମାଟରର କଞ୍ଚା ଅଂଶ ଯାଇନି, ସେଥିରେ ଆମେ ମସଲା ଆଡ଼୍ କରିବାନି। ତ ଏଠି ଆପଣ ଦେଖିପାରୁଥିବେ, ଟମାଟର ବଢ଼ିଆ ସେ କଷି ହେଇଗଲାଣି। ଏବେ ସେଥିରେ ଆମେ ମସଲା ଆଡ଼୍ କରିବା। ମସଲାରେ ଏଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି। ତ ଏବେ ଆମେ ଏ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ତା ଚାରିପଟୁ ତେଲ ରିଲିଜ୍ ହେଇଯିବ। ଆଉ ମସଲାରେ ଚାରିପଟୁ ତେଲ ରିଲିଜ୍ ହେଲା ପରେ ହିଁ ଆମେ ସେଥିରେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଏଠି ବଢ଼ିଆ ସେ ମସଲା କଷି ହେଇଗଲାଣି। ତ ଏଠି ଏବେ ଆମେ ପାଣି ଆଡ଼୍ କରିନେବା। ମୁଁ ଏଠି 2 କପ୍ ପାଣି ବ୍ୟବହାର କରିଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ପାଣି ଆଡ଼୍ କରିପାରିବେ। ଯେହେତୁ ଆମେ ମଟରକୁ ଆଗରୁ ହାଫ୍ ବଏଲ୍ କରି ନେଇଥିଲେ ଆଉ ଆଳୁ ଭାଜିଲା ବେଳେ ଆଳୁ ଗୁଡ଼ିକ ବି 70ରୁ 80% ସିଝି ଯାଇଛି, ତ ସେଥିପାଇଁ ଏଥିରେ ଆମେ ବେଶୀ ପାଣି ଆବଶ୍ୟକ କରିବାକୁ ପଡ଼ିବନି। ତ ଏଠି ମୁଁ 2 କପ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ନେଉଛି। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ନେବା ଆଉ ହାଫ୍ ବଏଲ୍ କରି ରଖିଥିବା ମଟରକୁ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଆଳୁ ପକାଇ ନେଇଛି ଆଉ ମଟରକୁ ବି ପକାଇ ନେଉଛି। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା।
ଏଠି ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ କଭର୍ ବନ୍ଦ କରି ତାକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ତ ପାଖାପାଖି 7 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଉଠେଇ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଆ କଲର୍ କେତେ ବଢ଼ିଆ ଆସିଛି। ମୁଁ ଆପଣମାନଙ୍କୁ ଗୋଟେ ଆଳୁ ଆଣି ଚେକ୍ କରି ଦେଖାଉଛି, ଆଳୁଟି ସିଝିଛି ନା ନାହିଁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଇଏ ଭାଙ୍ଗି ହେଇଯାଉଛି। ଏବେ ଆକୁ ଆମେ ଆଠୁ ଅଧିକା କୁକ୍ କରିବାନି, ନହେଲେ ଆଳୁ ଗୁଡ଼ିକ ଓଭର କୁକ୍ ହେଇଯିବ, ଯେଉଁଟାକି ଖାଇବାକୁ ବିଲକୁଲ ଭଲ ଲାଗିବନି। ତ ଲାଷ୍ଟରେ ଆମେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ଭଲସେ ଗୋଳେଇ ନେଉଛି। ଏବେ ତାକୁ ଆମେ କଭର୍ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଏଠି ପାଖାପାଖି 5 ମିନିଟ୍ ହେଇଗଲାଣି। କଭର୍ ଉଠେଇ ମୁଁ ଚେକ୍ କରିନେଉଛି। ତ ଇଏ ଦେଖନ୍ତୁ, ଇଏ ଆମର ସୁପର ଟେଷ୍ଟି, ସୁପର ମଜେଦାର ମଟର ଆଳୁର ରେସିପି ରେଡ଼ି ହେଇଗଲାଣି। ଆଉ ଆର ଥିକନେସ୍ ଆପଣ ଦେଖିପାରୁଥିବେ, ଇଏ ଯେତେ ଥଣ୍ଡା ହେଇଯିବ, ତା ଥିକନେସ୍ ସେତେ କମିବାକୁ ଲାଗିବ। ତ ମୁଁ ସଜେଷ୍ଟ କରିବି, ଏଥିରେ ଆପଣ ବିଲକୁଲ ବି ଅଧିକା ପାଣି ଆଡ଼୍ କରନ୍ତୁନି। ତ ଏବେ ଚାଲନ୍ତୁ ତାକୁ ଗୋଟେ ବାଉଲରେ କାଢ଼ି ନେବା। ତ ଦେଖନ୍ତୁ, ଆ କଲର୍ କେତେ ବଢ଼ିଆ ଆସିଛି। ଆକୁ ତିଆରି କରିବା ବହୁତ ସହଜ ଆଉ ବହୁତ ଇଜି ରେସିପି ଇଏ। ତ ଆପଣମାନେ ଏଇ ରେସିପିକୁ ନିହାତି ଗୋଟେ ଥର ଆପଣଙ୍କର ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଏଇ ମଟର ଆଳୁ ରେସିପିକୁ ଆପଣମାନେ ଗରମ ଗରମ ପୁରୀ ସହିତ, ପରଟା ସହିତ, ରୁଟି ସହିତ, ଯେଉଁଥିରେ ଖାଇଲେ ବି ଏ ପୁରା ପରଫେକ୍ଟ ଯାଏ। ତ ଆକୁ ନିହାତି ଆପଣମାନେ ଆପଣଙ୍କର ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ଏ ସୁପର ଟେଷ୍ଟି, ସୁପର ମଜେଦାର ମଟର ଆଳୁ ଗ୍ରେଭିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ ପ୍ରେସ୍ କରିନେବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲେ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ।